ଫ୍ରେଣ୍ଡସ୍, ମୁଁ ଆଶିଷ, ଆଶିଷର ଡେଲି ଲାଇଫ୍ ଆପଣମାନଙ୍କୁ ସ୍ୱାଗତ। ଆଜି ତ ବହୁତ ଗୋଟେ ଭଲ ଦିନ, ଯେମିତି ମୋ ବଡ଼ ଭଉଣୀର ଜନ୍ମଦିନ। ଫିର୍ ବି ତାରି ଭିତରେ ରୋଷେଇ ସରିଲା ପରେ ମୋତେ ମୋ ସାଙ୍ଗ ଯାଇ କହିଥିଲା ମୋ ଆଇଡ଼ି ପଳେଇ ଆସିଛି। ଲିଫ୍ଟ ଆସି ସାରିଛି, କ୍ୟାମ୍ପକୁ ଯାଉଛି। ଭିଡ଼ିଓ ତ କରିହେବନି, କ୍ୟାମ୍ପକୁ ଆସିକି ମୁଁ ନିଶ୍ଚୟ ଦେଖେଇବି। ଆଇଡ଼ି ମିଳିସାରିଛି, ଯେଉଁଟାକି ଏମିରେଟ୍ସ ଆଇଡ଼ି। ଆଜି ଗୋଟେ ଭଲ ଦିନର ମୋତେ ମିଳିସାରିଛି, ମୁଁ କହିବି ଯେଉଁଟା ଦେଖେଇବି ବି। ଆଇଡ଼ି ତ ମୋତେ ମିଳିସାରିଛି। ସବୁବେଳେ ଆଇଡ଼ି ପାଇଁ ବହୁତ ଟେନସନ୍ ରହେ, କେବେ ଆସିବ। କହିବି ଆଇଡ଼ି ମିଳିସାରିଲା ପରେ ଏଇଥିପାଇଁ ଯେତିକି ମୋର ଏଠି ସାଲେରୀ ଅଛି ଆଉ ସେତିକିର ମତଲବ ମୋର ଯେତିକି ଲୋନ୍ ଅଛି, ଯାହା ବି ଅଛି, କ୍ଲିଅର୍ କରିପାରିବିନି। ଏଥିପାଇଁ ଦୁବାଇରେ ଅଛି, 6-7 ମନ୍ଥ ପରେ ଚେଞ୍ଜ କରିପାରନ୍ତି। ମୁଁ ନିଶ୍ଚୟ ଚେଞ୍ଜ କରିବି ଆଉ ସେପ୍ଟେମ୍ବର ଅକ୍ଟୋବରର ଚେଞ୍ଜ କରିବାର ଅଛି, ନିଶ୍ଚୟ ଚେଞ୍ଜ କରିବି, ସେଇ ସମୟରେ ଜଣେଇବି। ଆଜିକା ଦିନର ମୋ ପାଇଁ ମୋ ଆଇଡ଼ି ଖୁସି ଆଉ ମୋ ଭଉଣୀର ବି ଜନ୍ମଦିନ, ମୁଁ ବହୁତ ଖୁସି ଅଛି। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।